ଗଞ୍ଜାମ କ୍ରିକେଟ ଲିଗ୍ ଲୋଗୋ ରବିବାର ଜ୍ୟୋତି ରେସିଡେଣ୍ଟର ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିବେ। ଆସ୍କା ଉଡଷ୍ଟେର୍ସ, ସୋରଡ଼ା ସମସର୍ସ, ଋଷିକୁଲ୍ୟା ରେଞ୍ଜର୍ସ, ଗଞ୍ଜାମ ଟାଇଗର, ପାଟକୁରା ରୟାଲ୍ସ, ଖଲିକୋଟ ୱିଜାର୍ଡସ୍, ବ୍ରହ୍ମପୁର ବୁଲ୍ସ, ଛତ୍ରପୁର ୱାରିୟର୍ସ। ଏହି ଲିଗ୍ରେ ଜିଲ୍ଲାର 16 ବର୍ଷରୁ କମ୍ କ୍ରିକେଟ ଖେଳାଳି ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ଗଞ୍ଜାମ କ୍ରିକେଟ ଲିଗ୍ରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଅଧ୍ୟକ୍ଷ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉପାଧ୍ୟକ୍ଷ, ଚିତ୍ତରଞ୍ଜନ ଘୋଷ ସମ୍ପାଦକ, ହେମନ୍ତ କୁମାର ମହାରଣା, ବିବେକାନନ୍ଦ ପଟ୍ଟନାୟକ ଯୁଗ୍ମ ସମ୍ପାଦକ, ପ୍ରଦୀପ କୁମାର ପଟ୍ଟନାୟକ କୋଷାଧ୍ୟକ୍ଷ, ଅଂଶୁମାନ ସେଠୀ, ତାପସ ଆଚାର୍ଯ୍ୟ ଆଇନ ପରାମର୍ଶଦାତା, ଅଶୋକ ସାହୁ, ସୁବ୍ରଜିତ କୁମାର ଆୟୋଜିତ କମିଟି, ଟି ଶିବାନନ୍ଦ ବର୍ମା, ରଜନୀକାନ୍ତ ରେଡ୍ଡି, ରାଜେଶ କୁମାର ପାତ୍ର ଏକ୍ଜିକ୍ୟୁଟିଭ ମେମ୍ବର ରହିଛନ୍ତି। ଅନ୍ୟପଟେ ୱେଷ୍ଟ ବଙ୍ଗଳା, ଆନ୍ଧ୍ର, ଛତିଶଗଡ଼ ଓ ବାହାର ରାଜ୍ୟର ରଣଜୀ କ୍ରିକେଟ ଖେଳାଳି ଏଥିରେ ଅଂଶଗ୍ରହଣ କରିବାର ବ୍ୟବସ୍ଥା ରହିଛି।
ସାର୍, କ'ଣ କହିବେ? ଗଞ୍ଜାମ କ୍ରିକେଟ ଲିଗ୍ର ଲୋଗୋ ଉନ୍ମୋଚନ ହେଲା, କ'ଣ?
ଆଜି ଯେଉଁ ଗଞ୍ଜାମ କ୍ରିକେଟ ଲିଗ୍ର ଲୋଗୋ ଉନ୍ମୋଚନ ହେଲା, ତାର ତିନିଟା ଭେନ୍ୟୁରେ ତାଙ୍କର ମ୍ୟାଚ୍ ହେଉଛି। ଗୋଟେ ହେଉଛି ଚାରିଟା ଭେନ୍ୟୁ, ଖଲିକୋଟ RCM college ଗ୍ରାଉଣ୍ଡରେ, ଆଉ ଛତ୍ରପୁର ଷ୍ଟାଡ଼ିୟମରେ, ଆଉ ପାଟପୁର କଲେଜ ଗ୍ରାଉଣ୍ଡ ଆଣ୍ଡ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ହେଉଛି। ଏ ଫାଇନାଲଟା ହେବ, ସେମିଫାଇନାଲ୍ ଆଣ୍ଡ ଫାଇନାଲ୍ ବ୍ରହ୍ମପୁରରେ ହେବ। ଆଉ ଯେମିତି ଏଇଟା କରାହେଉଛି, ଆଗରୁ କ୍ରିକେଟଟା ପୁରା ବ୍ରହ୍ମପୁରରେ ବହୁତ କମିଯାଇଥିଲା ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିବାରେ ଏସବୁ। ଏବଂ ମୁଁ ଭାବୁଛି ଧୀରେ ଧୀରେ କ୍ରିକେଟର ଚାହିଦା ବଢ଼ିବ ଆଉ କିଛି ଟୁର୍ଣ୍ଣାମେଣ୍ଟ ବି ବଢ଼ିବ। ମୁଁ ଶୁଣିବାକୁ ପାଉଛି ଆ ପରେ ପରେ ବି ଆଉ ଗୋଟେ ଡେ ନାଇଟ୍ ଟ୍ରଫି ହେବ। ତ ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ଆଇରେ, ଆଉ ମୁଁ ଅନ୍ୟ ମେମ୍ବର୍ସକୁ ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ଜଣାଉଛି।
ମୁଁ ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତର ସମିତି ସଭ୍ୟ ଚିତ୍ରସେନ ଘୋଷ। ମୁଁ ଗଞ୍ଜାମ ପ୍ରିମିୟର ଲିଗ୍ର ବର୍ତ୍ତମାନ ସେକ୍ରେଟାରୀ ଭାବେ ମୋତେ ସେମାନେ ନିଯୁକ୍ତି କରିଛନ୍ତି। ଏଇ ଯେଉଁ ଗଞ୍ଜାମ ପ୍ରିମିୟମ୍ ଲିଗ୍ ଆଜି ତା'ର ଲୋଗୋ ଉନ୍ମୋଚନ ହେଲା ତଥା ଆମର ଆଜି ଓନରମାନଙ୍କର ପରିଚୟ ପ୍ରଦାନ କରାଯିବ। ତାପରେ ଆଗକୁ କେମିତି ମ୍ୟାଚ୍ ହେବ ସେ ବିଷୟରେ ମଧ୍ୟ କିଛି ଡିସ୍କସନ୍ ହେବ। ଆମର ଚାରୋଟି ଭେନ୍ୟୁରେ ମ୍ୟାଚ୍ ହେବ: ଖଲିକୋଟ, ପାଟପୁର, ବ୍ରହ୍ମପୁର, ଛତ୍ରପୁର। ଆ ଭିତରେ ଆମର ଖଲିକୋଟ ବିଧାୟକ ଚେୟାରପର୍ସନ୍ ଅଛନ୍ତି, ଆମର ସାନଖେମୁଣ୍ଡି ବିଧାୟକ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ତଥା ଆମର ଛତ୍ରପୁର ML ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ବ୍ରହ୍ମପୁର ଚେୟାରମ୍ୟାନ୍, ବ୍ରହ୍ମପୁର ML ଅଛନ୍ତି ଭାଇସ୍ ଚେୟାରମ୍ୟାନ୍। ତା ସହିତ ଆମର ଭାଇମାନେ ଅଛନ୍ତି କାର୍ଯ୍ୟକର୍ତ୍ତା। ଆମର ଏଇ ଖେଳ କରିବାର ପ୍ରୟାସ ଏଇଥିପାଇଁ କଲୁ ଯେ ଖେଳ ଆଗକୁ ଏଇ ଯେଉଁ ଶାରୀରିକ ମାନସିକ ଶାନ୍ତି କରିବା ସଙ୍ଗେ ସଙ୍ଗେ ପିଲାମାନେ କିଛି ଇମ୍ପ୍ରୁଭମେଣ୍ଟ କରିବେ ଏଇ ଗଞ୍ଜାମରେ, ସେଥିପାଇଁ ଏହାର ଗୋଟେ ପ୍ରୟାସ। ବାକି ଏଇ ଖେଳଟି କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ହେବ, ଆମର କାର୍ଯ୍ୟକର୍ତ୍ତାମାନେ ତା ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ସୂଚନା ଦେବେ।
ଗଞ୍ଜାମ ଜିଲ୍ଲାର କେତୋଟି ଦଳ ପାର୍ଟିସିପେଟ୍?
ଆ ଭିତରେ 8ଟି ଦଳ ପାର୍ଟିସିପେଟ୍ କରିବେ।
କୋଉଠି ଗୋଟେ ଅଛି, କ'ଣ ଡେ ନାଇଟ୍ ମ୍ୟାଚ୍?
ଡେ ନାଇଟ୍ ମ୍ୟାଚ୍ ଆମେ ସେମିଫାଇନାଲ୍, ଫାଇନାଲ୍ ହିଁ ବ୍ରହ୍ମପୁର ଷ୍ଟାଡ଼ିୟମରେ ହିଁ ରଖିଛୁ। ବାକି ସବୁ ମ୍ୟାଚ୍ ଡେରେ ହିଁ ହେବ।
ଏଟା କ'ଣ କହିବା, IPL ଢାଞ୍ଚାରେ କ'ଣ ନିଲାମ ହବ, ପ୍ଲେୟର କିଣିବେ?
ପ୍ଲେୟର ନିଶ୍ଚିତ ଭାବେ ଅକ୍ସନ୍ ହେବ। ଆମର ଗଞ୍ଜାମରୁ ପ୍ରତ୍ୟେକ ଟିମ୍ରେ 15 ଜଣ ଲେଖାଏଁ ପ୍ଲେୟର ରହିବେ। ବାକି ଆମେ ଫରେନ୍, ସରି, ଟୋଟାଲି 15 ଜଣ ପ୍ଲେୟର ରହିବେ ଗୋଟିଏ ଟିମ୍ରେ, 11 ଜଣ ଗଞ୍ଜାମ ଜିଲ୍ଲାରେ ରହିବେ, ଆଉ 4 ଜଣ ଆମେ ଫରେନ୍ ପ୍ଲେୟର ଯେଉଁ ମାଲିକ ବା ଓନର୍ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜାଗାରୁ ଆଣିକି ଖେଳାଇ ପାରିବେ। ଆମର ଅକ୍ସନ୍ ତାରିଖ ହେଉଛି 22 ତାରିଖ, ମ୍ୟାଚ୍ ଆରମ୍ଭ ହେଉଛି 6 ତାରିଖ। ମ୍ୟାଚ୍ରେ 6ରୁ 15 RCM science college Khallikote, ସେଠାରେ ଆମର ଇନାଗୁରେସନ୍ ହେବ। ଆମର ସ୍ପୋର୍ଟସ୍ ମିନିଷ୍ଟର ସାର୍ ସୂର୍ଯ୍ୟବଂଶୀର ସାର୍ ଆସି ତାକୁ ଉଦ୍ଘାଟନ କରିବେ।
ଆଗାମୀ 22 ତାରିଖରେ ଏହାର ନିଲାମୀ ଓ ଡିସେମ୍ବର 6 ତାରିଖରେ ଖଲିକୋଟରେ ଉଦ୍ଘାଟନୀ ମ୍ୟାଚ୍ ହେବ। ଖଲିକୋଟ RCM college ଖେଳପଡ଼ିଆ, ଛତ୍ରପୁର ପାଟପୁର କଲେଜ ଖେଳପଡ଼ିଆ, ବ୍ରହ୍ମପୁର ଷ୍ଟାଡିୟମ ଖେଳପଡ଼ିଆ ଆଦି ଚାରୋଟି ଭେନ୍ୟୁରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଖବରଦାତା ସମ୍ମିଳନୀରେ କୁହାଯାଇଛି। ଗୋଟିଏ ଗୋଟିଏ ଦଳରେ ଫରେନ୍ ଖେଳାଳି ତଥା ବାହାର ରାଜ୍ୟର 4 ଜଣ ଖେଳାଳି ଖେଳିବା ନେଇ ଧାର୍ଯ୍ୟ ହୋଇଛି।
ଆଇପିଏଲ୍ ଢାଞ୍ଚାରେ ଗଞ୍ଜାମ କ୍ରିକେଟ ଲିଗ୍ ହେବା ନେଇ ସମ୍ପାଦକ କହିଛନ୍ତି। ଦୁଇଟି ସେମିଫାଇନାଲ ଓ ଫାଇନାଲ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଖେଳ ପଡ଼ିଆରେ ଖେଳ ହେବା ନେଇ ଧାର୍ଯ୍ୟ ହୋଇଛି। ଏହି ଗଞ୍ଜାମ କ୍ରିକେଟ ଲିଗ୍ ହେବାକୁ ନେଇ ଖେଳାଳି ଓ ଖେଳପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳକୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତ୍ରକୋଟ ଗ୍ରାମର ସିୱାଇଏ ଫୁଟବଲ ଟିମ୍ ଦ୍ୱାରା ଏକ ବିରାଟ ବଡ଼ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନର ପ୍ରସ୍ତୁତି ବୈଠକ ସମାପ୍ତ ହୋଇଯାଇଛି। ଏହି ବୈଠକର ଆଲୋଚନା କ୍ରମେ ଚାରୋଟି ଅନ୍ତରାଜ୍ୟ ତଥା ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଓଡ଼ିଶାର ବଛା ବଛା ଟିମ୍କୁ ନେଇ ଆସନ୍ତା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ପ୍ରାରମ୍ଭ କରିବାକୁ ଚିତ୍ରକୋଟ ସିୱାଇଏ ଟିମ୍ ଓ ଗ୍ରାମର ସଭାପତି ଶ୍ରୀ ରାଜେନ୍ଦ୍ର ସୁନା, ଜେମ୍ସ ଗରଡ଼ା, ଗଗନ ବିହାରୀ ଟାକ୍ରି, ମିଖାଲ ବରଡ଼ା ଓ ଭଦ୍ରମଣ୍ଡଳୀ ତଥା ଯୁବନେତା ଶ୍ରୀ ତ୍ରିନାଥ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀ ସୂର୍ଯ୍ୟ ରନ୍ଧାରୀ ଏବଂ ଯୁବନେତା ଶ୍ରୀ କାହ୍ନୁରାଜ ସାଧୁ ସିଂ ମତ ପ୍ରକାଶ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।